ଗଜପତି ଜିଲ୍ଲା ପାରଳାଖେମୁଣ୍ଡିସ୍ଥିତ ଗଜପତି ଷ୍ଟାଡିୟମଠାରେ ଆଜି ଗଜପତି ଉତ୍ସବ 2024 ଉଦଯାପିତ ହୋଇଯାଇଛି। ଆଜିର ଉଦ୍ଘାଟନୀ ସନ୍ଧ୍ୟାରେ ଗଜପତି ଜିଲ୍ଲାର ବିଜୟ କୁମାର ଦାସ ଅଧ୍ୟକ୍ଷତା କରିଥିବା ବେଳେ ଓଡ଼ିଶା ସରକାରଙ୍କ ଖଣି, ଇସ୍ପାତ ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିଲେ। ଆଜି ପ୍ରଥମେ ମହେନ୍ଦ୍ରଗିରି କୁନ୍ତି ମନ୍ଦିରରୁ ଆସିଥିବା ମଶାଲକୁ ସ୍ଥାନୀୟ ଜଗନ୍ନାଥ ମନ୍ଦିର ପରିସରରୁ ଏକ ବିରାଟ ଶୋଭାଯାତ୍ରାରେ ବାହାର କରାଯାଇ ସହର ପରିକ୍ରମା କରି ଉତ୍ସବ ସ୍ଥଳରେ ପହଞ୍ଚିବା ପରେ ଉତ୍ସବକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରାଯାଇଥିଲା। ସମ୍ମାନିତ ଅତିଥି ଭାବେ ପାରଳାଖେମୁଣ୍ଡି ବିଧାୟକ ରୂପେଶ କୁମାର ପାଣିଗ୍ରାହୀ, ମୋହନା ବିଧାୟକ ଦାଶରଥ ଗମାଙ୍ଗ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଜି ତିରୁପତି ରାଓ, ପୌର ପରିଷଦ ଅଧ୍ୟକ୍ଷା ନିର୍ମଳା ସେଠୀ, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଯତୀନ୍ଦ୍ର କୁମାର ପଣ୍ଡା ପ୍ରମୁଖ ଯୋଗଦେଇ ନିଜ ନିଜ ଅଭିଭାଷଣ ରଖିଥିଲେ। ସେହିପରି ବିଜେପି ମିଡିଆ ସେଲ୍ର ଆବାହକ ପିଙ୍କି ପ୍ରଧାନ ଯୋଗ ଦେଇଥିଲେ। ଆଜିର ପ୍ରଥମ ସନ୍ଧ୍ୟାରେ ମୋଟ 10ଟି ସାଂସ୍କୃତିକ ଦଳ ଭାଗ ନେଇଥିବା ବେଳେ ସୁଦୂର ଆସାମର ବିହୁ ନୃତ୍ୟ, ପୁରୀର ନୃତ୍ୟ, ମୟୂରଭଞ୍ଜରୁ ଝୁମୁରା ନୃତ୍ୟ, ଓଡ଼ିଶୀ ନୃତ୍ୟ, ମୋହନା ନୃତ୍ୟ, କାଶୀନଗର ନୃତ୍ୟ ଇତ୍ୟାଦି ପ୍ରମୁଖ ଲୋକଙ୍କୁ ଦୀର୍ଘ ସମୟ ଧରି ଆକୃଷ୍ଟ କରି ରଖିଥିଲା। ଏ ଚାରିଦିନିଆ ଗଜପତି ଉତ୍ସବ ଏବଂ ପଲ୍ଲିଶ୍ରୀ ମେଳା ଡିସେମ୍ବର 18ରୁ 22 ପର୍ଯ୍ୟନ୍ତ ଜାରି ରହିଥିବାରୁ ପଲ୍ଲୀରୁ ଜିଲ୍ଲାସ୍ତରୀୟ ପର୍ଯ୍ୟନ୍ତ ଏକ ବଡ଼ ପର୍ବର ପରିବେଶ ସୃଷ୍ଟି ହୋଇଅଛି।
ଆଜି ଉଦ୍ଘାଟନ ଦିବସ ଥିଲା। ମୁଁ ସୌଭାଗ୍ୟବାନ ନିଜକୁ ମନେ କରୁଛି, ମୁଁ ଉଦ୍ଘାଟନ ରୂପେ ଯୋଗ ଦେଇଥିଲି ଏବଂ 5 ଦିନ ବ୍ୟାପୀ ଚାଲିବାକୁ ଥିବା ଏହି ଯେଉଁ ପଲ୍ଲିଶ୍ରୀ ମେଳା ଏବଂ ଗଜପତି ମହୋତ୍ସବ ବହୁତ ଜାକଜକମ ସହିତ, ଧୁମଧାମର ସହିତ ହେବ। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଚିତ୍ତାକର୍ଷକ ଭାବେ ତାର ସମାପନ ହେବ, ଏ ଆଶା ବି କରୁଛି ଏବଂ ଗଜପତି ଜିଲ୍ଲାର ସମସ୍ତଙ୍କୁ ପୁଣି ଧନ୍ୟବାଦ ଦେଉଛି ସମସ୍ତେ ଅଙ୍ଗୀକାର ହେଇଥିବା ଲାଗି ଏବଂ ଯେଉଁଭଳି ଭାବେ ନବସଭ୍ୟତାର ପାହାଡ଼ ତଳେ, ପଥର ତଳେ ଚାପି ହୋଇଯାଇଥିବା ପ୍ରାଚୀନତାର ଉଜ୍ଜୀବିତ ହେବ ଏଭଳିଆ ମହୋତ୍ସବ କାରଣରୁ। ତେଣୁ ମହୋତ୍ସବ ପ୍ରତିବର୍ଷ ହେଉଥାଉ, ସମସ୍ତଙ୍କ ମନରେ ଆନନ୍ଦ ଭରିଥାଉ। ଏଭଳିଆ ମହୋତ୍ସବର ସଫଳତା ପାଇଁ ମୁଁ କାମନା କରୁଛି।
ଗଜପତିରୁ ବିଶ୍ୱନାଥ କୁମାର ଲିମାଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।